ନମସ୍କାର, ମୁଁ ଆଜି ନୂଆ ଉପାୟରେ ପଣସ ତରକାରୀ ବନେଇବା ପାଇଁ ଯାଉଅଛି। ଏହି ପଣସ ତରକାରୀକୁ ଆପଣ ରୁଟି ସାଙ୍ଗରେ ବି ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ। ଯାହା ସାଙ୍ଗରେ ଖାଇଲେ ବି ଏହି ପଣସ ତରକାରୀଟି ଚିକେନ୍ ପରି ଟେଷ୍ଟ ଲାଗିବ। ଏହି ପଣସ ତରକାରୀ ବନେଇବା ପାଇଁ ମୁଁ ଗୋଟେ ପଣସକୁ ଭଲ ଭାବରେ ଛଡ଼େଇ ତାକୁ ଛୋଟ ଛୋଟ କରି ଭଲ ଭାବରେ କାଟି ନେଇ ଆସିଛି। 3ଟି ଆଳୁ ମୁଁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। 2ଟି ପିଆଜ ମୁଁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏହି ତରକାରୀର ମସଲା ବନେଇବା ପାଇଁ ମୁଁ ଏଠି ଖଣ୍ଡେ ଅଦା ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। 2ଟି ରସୁଣ ମୁଁ ଭଲ ଭାବରେ ଛଡ଼େଇ ନେଇଛି। ମସଲାଟିକୁ ମୁଁ ଭଲ ଭାବରେ ବାଟି ନେଇ ଆସିଛି। ଏବେ ଚୁଲିରେ କଢ଼ା ବସେଇ ଦେଉଛି। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ଅଳ୍ପ କିଛି ରିଫାଇନ୍ ତେଲ ତା ଭିତରେ ଦେଇଦେଉଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ କାଟି ରଖିଥିବା ଆଳୁକୁ ତା ଭିତରେ ଦେଇଦେଉଛି। ଆଳୁଟିକୁ ଭଲ ଭାବରେ ଲାଲ କରି ଭାଜିଦେବା। ଆଳୁ ଗୁଡ଼ିକ ଆମର ଭଲ ଭାବରେ ଲାଲ ହେଇ ଭଜା ହେଇଗଲାନି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। ସେହି ତେଲରେ କାଟି ରଖିଥିବା ପଣସ ଗୁଡ଼ିକୁ ଦେଇଦେଉଛି। ପଣସ ଗୁଡ଼ିକୁ ଭଲ ଭାବେ ତେଲରେ ଭାଜିଦେବା। ପଣସ ଗୁଡ଼ିକୁ ଭଲ ଭାବରେ ଭଜା ହେଇଗଲାନି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। କଢ଼ାଟିକୁ ଚୁଲିରେ ବସାଇଦେବା। କଢ଼ା ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ଅଳ୍ପ କିଛି ସୋରିଷ ତେଲ ତା ଭିତରେ ଦେଇଦେବା। ସୋରିଷ ତେଲଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ 2ଟି ତେଜପତ୍ର ତା ଭିତରେ ଦେଇଦେବା। କାଟି ରଖିଥିବା ପିଆଜ ଗୁଡ଼ିକୁ ତା ଭିତରେ ଦେଇଦେବା। ପିଆଜ ଗୁଡ଼ିକୁ ଭଲ ଭାବରେ ଲାଲ କରି ଭାଜିଦେବା। ପିଆଜଟି ଆମର ଭଲ ଭାବରେ ଲାଲ ହେଇ ଭଜା ହେଇଗଲାନି। ଏବେ ବାଟି ରଖିଥିବା ମସଲାକୁ ତା ଭିତରେ ଦେଇଦେବା। ବାଟି ଧୋଇ ଅଳ୍ପ କିଛି ପାଣି ତା ଭିତରେ ଦେଇଦେବା। ପିଆଜ ସାଙ୍ଗରେ ମସଲାଟିକୁ ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। 2 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। 3 ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। 2 ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ରାଗ ହିସାବରେ ଲଙ୍କା ଗୁଣ୍ଡ ଦେଇଦେଉଛି। ଅଳ୍ପ କିଛି ମିଟ୍ ମସଲା ତା ଭିତରେ ଦେଇଦେଉଛି। ଦେଇ ମସଲାଟିକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଅଳ୍ପ ସମୟ ପାଇଁ ମସଲାଟିକୁ ଢାଙ୍କିଦେବା।
A few minutes later.
2 minute ପରେ ଢାଙ୍କୁଣୀଟି ବାହାର କରିଦେବା। ମସଲାରେ ଆମର ତେଲ ଛାଡ଼ି ଆସିଲାନି। ମସଲାଟିକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଭାଜି ରଖିଥିବା ପଣସ ଆଳୁକୁ ତା ଭିତରେ ଦେଇଦେବା। ମସଲା ସାଙ୍ଗରେ ପଣସ ଆଳୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏହି ତରକାରୀଟିକୁ ଆଉ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
2 minute ପରେ ଢାଙ୍କୁଣୀଟି ବାହାର କରିଦେବା। ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେବା। ପଣସ ତରକାରୀଟିକୁ ଆଉ ଟିକେ କଷିବା ପାଇଁ ଆଉ ଅଳ୍ପ କିଛି ପାଣି ତା ଭିତରେ ଦେଇଦେଉଛି। ଦେଇ ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେଉଛି। ତରକାରୀଟିକୁ ଏବେ ଆଉ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
3 minute ପରେ ଢାଙ୍କୁଣୀଟି ବାହାର କରିଦେବା। ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, 2ଟି ଲବଙ୍ଗକୁ ମୁଁ ଭଲ ଭାବରେ କୁଟି ନେଇ ଆସିଛି, ତା ଭିତରେ ଦେଇଦେଉଛି। ଦେଇ ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେବା। ତରକାରୀଟି ଆମର ଭଲ ଭାବରେ କଷା ହେଇଗଲାନି। ଏବେ ଆବଶ୍ୟକ ହିସାବରେ ପାଣି ଦେଇଦେବା।
ଦେଇ ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେବା। ପଣସ ସିଝିବା ପାଇଁ ଆଉ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
5 minute ପରେ ଢାଙ୍କୁଣୀଟି ବାହାର କରିଦେବା। ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେବା। ଦେଖିବା ଆମର ପଣସଟା ସିଝିଲା ନା ନାହିଁ। ପଣସ ଗୁଡ଼ିକ ଆମର ଭଲ ଭାବରେ ସିଝିଗଲାନି। ତରକାରୀଟି ବି ଆମର ଭଲ ଭାବରେ ହେଇଗଲାନି। ଏବେ ତାକୁ ଚୁଲିରୁ ଓହ୍ଲାଇ ଦେବା। ପଣସ ତରକାରୀଟିକୁ ଏବେ ଗୋଟେ ପାତ୍ରରେ ବାହାର କରିନେବା। ଦେଖନ୍ତୁ, ଆମ ପଣସ ତରକାରୀଟି କେତେ ସୁନ୍ଦର ଭାବେ ହେଇଛି, କେତେ ସୁନ୍ଦର ବାସ୍ନା ବି ହେଉଛି, ଦେଖିଲା ବେଳକୁ ଲୋଭ ହେଉଛି ଖାଇବା ପାଇଁ। ଏହିପରି ପଣସ ତରକାରୀ ଆପଣ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।